ଗଣମାଧ୍ୟମ ସଙ୍କଟରେ ଅଛି, ଉଦ୍ଧାରିବା ଦରକାର, ଉଦ୍ଧାର ହେବା ଦରକାର। ଆମେ ସମସ୍ତେ ମିଶିକି କାମଟି କରିବା ଦରକାର। ଆମେ ସଚ୍ଚୋଟ ରହିବା, କାହାର ଲୋଭରେ ଆମେ ଫସିବା ନାହିଁ। ସେମାନେ ଆମକୁ ଜାଲ ପକାଇ ଫସାଇବା ପାଇଁ ଚେଷ୍ଟା କରିବେ, ଆମେ କାହା ଜାଲରେ ପଡ଼ିବା ନାହିଁ, ପୁରା ସତ୍ୟ ପଥରେ ରହିବା। ନିଶ୍ଚିତ ଆଜି ନହେଲେ କାଲି ଆମର ବିଜୟ ହିଁ ହେବ।
ଯେତେବେଳେ ଆସିକି ଦେଖିଲି, ଏଇଠି କେଉଁଠି ରାଜନୀତିକରଣ କରାହେଇନି, ରାଜନୀତି ଉପରେ କେଉଁ ବାନା ଆମେ ଏଠି ଉଡ଼େଇନେ। ଆମେ କହିଛେ ବଞ୍ଚି ରହିବା ପାଇଁ, ସଂଗ୍ରାମ କରିବା ପାଇଁ ଆଉ ସାମ୍ବାଦିକମାନଙ୍କୁ ଅବହେଳା କରା ନଯାଉ।
ସମାଜର ଦଳିତ, ନିଷ୍ପେଷିତ, ଶୋଷିତ ଯେଉଁମାନଙ୍କର ସ୍ୱର ଗଣମାଧ୍ୟମ ପାଲଟିଥିଲା, ଆଜି ବି ସେଇଆ ଗଣମାଧ୍ୟମର ପ୍ରତିନିଧି ସେଇ କାମ କରୁଛନ୍ତି।
ବସ୍ତୁ ଚମତ୍କାର ଥିଲା। ବର୍ତ୍ତମାନ ଗତି ଆଉ ଦୁର୍ଗତି, ପ୍ରଗତି ସବୁ ଉପରେ ଆଲୋଚନା ହେଲା, ଯେଉଁଥିରେ ମୁଁ ଅନୁଭବ କଲି ଧର୍ମଶାଳା ତାର ଇତିହାସ, ପରମ୍ପରା, ଐତିହ୍ୟ ଉପରେ କେତେ ମହାମନୀଷୀ ଜନ୍ମ ଦେଇଛି, ତାହା ବି ସାମ୍ବାଦିକତାର ଏଇ ସଭାରେ ପ୍ରମାଣ ମଧ୍ୟ ହେଲା। କହିଲେ ସମସ୍ତେ ତା ଉପରେ, ମୁଁ ବି କହିଲି। ତେଣୁ ମୋତେ ଯାହା ଜଣାପଡ଼ୁଛି, ଯେଉଁ ସାମ୍ବାଦିକତାମାନଙ୍କୁ, ମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଏଠି ଦେଖିଲି, ସେମାନଙ୍କ ସମ୍ଭାଷଣ ମୋତେ ମୁଗ୍ଧ କରିଛି ଏବଂ ଖୁବ୍ କମ୍ ଦିନରେ ବହୁ ସାମ୍ବାଦିକକୁ ସୃଷ୍ଟି କରିବାରେ ଏ ମାଟିର ଯେଉଁ ଭୂମିକା ଅଛି, ବିଶେଷତଃ ଦୁଇ ଖଣ୍ଡ ବହି ମୁଁ ପାଇଲି ବିମଳ ଠାରୁ। ତେଣୁ ବିମଳ ପତିର ସେ ଦୁଇ ଖଣ୍ଡ ପୁସ୍ତକ ଯଦି ଆପଣ ପଢ଼ିବେ, ଅନୁଭବ କରିବେ କେତେ ମହାନ ପ୍ରତିଭା କବିମାନଙ୍କୁ ସୃଷ୍ଟି କରିଥିବା ଏଇ ମାଟି ଆଜି ମହାନ ହେଇଛି। ଆଜିର ସଭା ପାଇଁ ବଛା ବଛା ଇଣ୍ଟେଲେକ୍ଚୁଆଲ ମାନେ ଆସିଛନ୍ତି ଏବଂ ସେମାନେ ଯେଉଁ ବିଷୟବସ୍ତୁ ଉପରେ ମଧ୍ୟ ସମ୍ଭାଷଣ କଲେ, ଅତୀବ ମନୋରମ ଏବଂ ଆଦର୍ଶ ଏବଂ ଜୀବନ ଦର୍ଶନ ଏବଂ ସାମ୍ବାଦିକମାନେ କିଭଳି ଏବେ ବି ଲଢ଼େଇ କରୁଛନ୍ତି ଦେଶ ପାଇଁ, କେତେ ସାମ୍ବାଦିକ ମରୁଛନ୍ତି ତାର ହିସାବ ନାହିଁ।
ଦେଖନ୍ତୁ, ଏଇଠି ଯେଉଁ କାର୍ଯ୍ୟକ୍ରମକୁ ମୁଁ ଆସିଥିଲି, ଆପଣମାନଙ୍କର କାର୍ଯ୍ୟକ୍ରମ, ସେଥିରେ ଯେଉଁ ଟପିକ୍ରେ ଆପଣ ଆଲୋଚନା କଲେ ଯେ ଗଣମାଧ୍ୟମର ଗତି ଆଉ ଦୁର୍ଗତି, ଗତି କ'ଣ, ଦୁର୍ଗତି କ'ଣ, ଏ ବିଷୟରେ ଯେଉଁମାନେ ଅତିଥି ଥିଲେ ସେମାନେ ବିସ୍ତୃତ ଭାବରେ ତାଙ୍କର ମନ୍ତବ୍ୟ ରଖିଲେ। କିନ୍ତୁ ମୁଁ ଗୋଟିଏ ପଦ କହିବା ପାଇଁ ଚାହୁଁଛି ଯେ 158 ବର୍ଷ ଭିତରେ ଗଣମାଧ୍ୟମର ଗତି ଅନେକ ଉତ୍ଥାନ ଆଉ ପତନ ଦେଇ ଗତି କରିଛି। କିନ୍ତୁ ଗଣମାଧ୍ୟମର ଦାୟିତ୍ୱବାନ ସମ୍ବାଦଦାତା ହିସାବରେ କର୍ତ୍ତବ୍ୟ ଆଉ ଦାୟିତ୍ୱ ଯାହା ଅଛି, ତାହା କେବେ ପରିବର୍ତ୍ତନ ହେଇନି। କେବଳ ଯାହା ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି। ବାଟରେ ଅବଷ୍ଟାକଲ୍ସ ଆସୁଛି, ପ୍ରତିବନ୍ଧକ ଆସୁଛି। ସେ ପ୍ରତିବନ୍ଧକକୁ ଦୂର କରି ଆପଣମାନେ ସମସ୍ତେ, ଆମେ ସମସ୍ତେ ଆମର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା, ଏହା ହିଁ ଆମର ସମସ୍ତଙ୍କର କାମନା ହେବା କଥା।
ମୁଁ ତ ବହୁତ ଖୁସି ଯେ ଆଜି ଧର୍ମଶାଳାରେ ଯେଉଁ ମିଡ଼ିଆ ଭାଇମାନଙ୍କର ବା ଧର୍ମଶାଳା ମିଡ଼ିଆ କ୍ଲବ୍ର ଯେଉଁ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲା, ଯୋଗଦେଲି, ବହୁତ ଖୁସି ଲାଗିଲା ମୋତେ। ବଡ଼ କଥା ହେଉଛି, ଯେଉଁ ବିଷୟ ଉପରେ ଆଲୋଚନା ହେଲା, ଗଣମାଧ୍ୟମର ବ୍ୟକ୍ତି ମୁଁ 25-30 ବର୍ଷ ହେଲାଣି ଲାଇନ୍ରେ ଅଛି। ନିଶ୍ଚୟ ବାଧାବିଘ୍ନ ଆସୁଛି, ଏଥିରେ ସନ୍ଦେହ ଅଛି? ଆଉ ବାଧା ମୋ ଉପରେ ଆସିଛି, ବିଘ୍ନ ପୁରା ଗଣତନ୍ତ୍ର ଉପରେ ଆସିଛି, ଗଣମାଧ୍ୟମ ଉପରେ ଆସିଛି। ତେଣୁ ଏଗୁଡ଼ା ଆସିବ, ଆମ ପ୍ରଫେସନରେ ଏସବୁ ବାଧାବିଘ୍ନ ଆସିବ। ଆମେ ତାକୁ ପୁଣି ପାର କରିକି ଗୋଟେ ଗୋଟେ କରି ଯିବାକୁ ପଡ଼ିବ। ସହଜ ପଥ ନୁହେଁ ଇଏ, ବହୁତ କଷ୍ଟ ପଥ। ଆଉ କଷ୍ଟ ପଥରେ ଗଲେ ନିଶ୍ଚିତ ସତ୍ୟର ବିଜୟ ହେବ।